ଭତ୍ତାଧାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ମଧୁବାବୁ ପେନ୍ସନ୍ ଓ ସାମାଜିକ ସୁରକ୍ଷା ସହାୟତା ପାଉଥିବା ହିତାଧିକାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ମାସିକ ଭତ୍ତା ବାବଦରେ ଏହି ହିତାଧିକାରୀଙ୍କୁ 100 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମେ ମାସ ଶେଷ ସୁଦ୍ଧା ଏ ସହାୟତା ରାଶି ଦିଆଯିବ। ଏହାସହ ରାଜ୍ୟର କିନ୍ନରମାନଙ୍କ ପାଇଁ କାର୍ଯ୍ୟ କରୁଥିବା 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଯେଉଁମାନେ କି କିନ୍ନରଙ୍କୁ ସଚେତନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବେ। କେବଳ ସେତିକି ନୁହେଁ, ସାମାଜିକ ଭିନ୍ନକ୍ଷମ ବିଭାଗ ଦ୍ୱାରା ପରିଚାଳିତ 103 ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାସିକ ଏଣିକି 1200 ଟଙ୍କା ବଦଳରେ ମିଳିବ 1760 ଟଙ୍କା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଛଲା ଦିନରେ ବି ନିଷ୍ପତ୍ତି ନେଇଥିଲେ ଯେ ପ୍ରତି 2 ବର୍ଷରେ ଏଇ ଯେଉଁ 48 ଲକ୍ଷ ହିତାଧିକାରୀଙ୍କୁ ସମର ଆଲାଉନ୍ସ ଦିଆଯିବ ବୋଲି, 2 ବର୍ଷରେ ଥରେ। ପୁଣି ଏ ବର୍ଷ ମଧ୍ୟ ସେ ସମର ଆଲାଉନ୍ସର ପାଳି ପଡ଼ିଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 100 ଟଙ୍କା ଲେଖେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ମଞ୍ଜୁର କରିଛନ୍ତି।
ଶ୍ରମ ଦିବସରେ ଶ୍ରମିକମାନଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ସରକାରଙ୍କ ଆର୍ଥିକ ସହାୟତା ଘୋଷଣାକୁ ସେମାନଙ୍କ ପାଇଁ କାମ କରୁଥିବା ସଂଗଠନ ସ୍ୱାଗତ କରିଛନ୍ତି।
ଶ୍ରମିକମାନଙ୍କର ନିଷ୍ଠା ଓ ଆନ୍ତରିକତା ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବାକୁ କାର୍ଯ୍ୟକ୍ଷେତ୍ରରେ ସରକାରଙ୍କ ନିୟମ ସବୁ ପାଳନ କରି ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏଣୁ ଏହି ଅବସରରେ ଶ୍ରମିକମାନଙ୍କର ସୁଖ ସମୃଦ୍ଧି ଓ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ରାଜ୍ୟ ସରକାରଙ୍କ ତରଫରୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ SSPD ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଆଜି ଯେଉଁ ଡିକ୍ଲେୟାର କଲେ 2 କୋଟି 50 ଲକ୍ଷ ଟଙ୍କା ଯେ କିନ୍ନରମାନଙ୍କ ୱେଲଫେୟାର ପାଇଁ ଦିଆଯିବ, ଏଇଟା ହେଉଛି ସବୁଠାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ମଧ୍ୟ 11ଟା ସଂସ୍ଥାକୁ ଦିଆଯିବ, କେମିତି କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ ଏବଂ କିନ୍ନରମାନେ ଯେଉଁ ଅସୁବିଧାରେ ରହିଛନ୍ତି ସେମାନେ କେମିତି ଲୋକଲୋଚନକୁ ଆସିପାରିବ।
ରାଜ୍ୟ ସରକାରଙ୍କ ଘୋଷଣାରେ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ପୂର୍ବରୁ 4 ମାସର ଅଗ୍ରିମ ଭତ୍ତା ଏବଂ ଚାଉଳ ସରକାର ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।